ବାପା, କୁହୁକୁ ଟିକେ ବୁଝାନ୍ତୁ। ଏମିତି ହେଲେ ତା ବାହାଘର କେବେ ବି ହେଇପାରିବନି।
ହଁ ବାପା, ଝରଣା ଠିକ୍ କହୁଛି।
କାଲିର ଘଟଣା ପରଠୁ ତାଙ୍କ ପାଇଁ ପ୍ରସ୍ତାବ ଆସିବା ପୁରା ବନ୍ଦ ହେଇଯିବ।
ମାଲିକ, ଆଉ ହେବନି। ମୋତେ ଯେତେ ପ୍ରକାର ଭଲ ରୋଷେଇ ଆସେ ମୁଁ ସବୁ କରିସାରିଲିଣି, ହେଲେ ୟାଠୁ ଆଉ ଭଲ ରୋଷେଇ କରିପାରିବି ନାହିଁ।
ଆରେ ବାବା, ତୁ ତ ଯାହା ଅଲଣା ଲୁଣିଆ କରୁଛୁ ଆମେ ତ ଖାଉଛୁ, ଆମେ କ'ଣ ତୋତେ କିଛି କହୁଛୁ?
ଆପଣ ସିନା କିଛି କହୁନାହାନ୍ତି, ହେଲେ କୁହୁ ମ୍ୟାଡ଼ାମକୁ ପରା ଏ ଖାଇବା ରୁଚୁନି। ଏଇଟା ଲାଷ୍ଟ, ଖାଇଲେ ଖାଇବେ, ନହେଲେ ନାହିଁ ଆପଣ ଆପଣଙ୍କର ବ୍ୟବସ୍ଥା କରିବେ।
ଏମାନଙ୍କର ବହୁତ ମୁହଁ ହେଇଗଲାଣି। କୁହୁକୁ ଆମ ରୋଷେଇ ପସନ୍ଦ ନୁହଁ ବୋଲି ଏମାନଙ୍କୁ ରଖିବା କଥା, ନହେଲେ କ'ଣ ଆମେ ରୋଷେଇ କରି ଦେଇପାରିବୁନି?
କାଲି ରାତିରେ ସେ ଅଟୋବାଲାଟା କହିଥିଲା ଗୋଟେ ରୋଷେଇଆ ପଠେଇବ ବୋଲି, କାଇଁ ଏଯାଏଁ ତ ଆସିଲାନି ଟାଉଟରଟା।
Shut up! ୟାକୁ ଖାଇବା କହନ୍ତି? ଆରେ ଏଇ ଖାଇବା ତ କୁକୁର ବି ଛୁଇଁବନି। ତତେ କିଛି ଆସେନି, ତୁ ହଉଛୁ ଗୋଟେ ଇଡିଏଟ୍ ଆଉ ମୂର୍ଖ। ବାହାର ଯାଇ କରୁ, ତୋ ଚାକିରି ଆଜି ଗଲା।
ହେ ପ୍ରଭୁ!
ଖାଇଦେ ଖାଇଦେ ମୋ ଧନ। ଆ ଆ ଆ ଆ ଆ ଗେଲାଟା। ନାଇଁ ନାଇଁ, ଆଉ ଟିକେ ଆ କର ଆ କର ଆ କର ଆ କର ଆ କର ଟମାଟୋ। ଆରେ
ଆଚ୍ଛା, ମା ପୁଅ ଦି ଜଣ ଯାକ ବସି ଗେଫି ଚାଲିଛ ନାଇଁ? ସେପଟେ ସେମାନେ
ଟିଟା କାଇଁ କରୁଛ? କାଇଁ ପାଟିଟା କରୁଛ? ହଁ, ରୁହ, କିଏ କାଳେ ଦେଖିଦବ। ତମର ଯଦି ଖାଇବାର ଅଛି ତମେ ଖାଅ, ପାଟିଟା କରନି। ଯାଇକି କବାଟଟା ବନ୍ଦ କର, ଯାଅ ଜଲ୍ଦି।
ବାବା, ନଉନ, ତୁମେ ଟିକେ ଖାଇଦିଅ।
ଟିକେ ଟିକେ ଟିକେ। ଆରେ ପୁଅଟା ଦଉଛି, ଖାଇଦଉନ। ଖାଇବନି? ହଉ, ମୋ ହାତରୁ ଖାଅ।
ଥାଉ ଥାଉ, ତମେ ଦି ଜଣ ସାରା ଖାଅ।
କିଏ ଜାଣିଛି ଆଜି ଘରେ ରୋଷେଇ ହବ କି ନାହିଁ। କୁହୁ ତ ଆମର ସବୁ ରୋଷେଇଆଙ୍କୁ ବିଦା କରିସାରିଲାଣି, ଆଉ ଘରେ ଯିଏ ଅଛି ତା ଅବସ୍ଥା କ'ଣ ହବ ସେ କଥା ବି ଆମେ ସମସ୍ତେ ଜାଣିଛେ।
ତା ଉପରେ ବୋଉ ଯେତେ ପର୍ଯ୍ୟନ୍ତ ନ ଖାଇବ ନା, ଜେଜେ ଆମକୁ କାହାକୁ ଖାଇବାକୁ ଦେବେନି। ସେଇଥିପାଇଁ ତ ମାମା ଏଇସବୁ ଖାଇବାର ଆମ ପାଇଁ ଲୁଚେଇକି ମଗେଇଛି।
ଖାଲି ସେତିକି ନୁହେଁ, ଆହୁରି ବି ମଗେଇଛି। ହେ, ଫୋନ୍ ଆସିଲାଣି। ହଁ ହ୍ୟାଲୋ, ହଁ ଶୁଣ, ଗେଟ୍ ଭିତରେ ପଶି ଡାହାଣ ପଟ ଗାର୍ଡେନକୁ ଆସ। ଆସିଗଲା, ଆଉ ଟେନସନ୍ ନାହିଁ।
କିଏ ଆସିଗଲା? କୋଉ ପଟେ? କାଇଁ?
ହେଇ ହେଇ, ସେଇପଟେ।
ମୁଁ ନେଇକି ଆସେ।
ବାବା, ଟିକେ ଧର ଧର ଧର।
Thank you, ଆସିଲି।
ମ୍ୟାଡ଼ାମ, ପଇସା।
ଓହୋ, ଆସିଗଲା। ଏବେ ଯାହା ଖାଉଛ ଖାଅ, ଟେନସନ୍ ଗଲା।
ମୋ ପାଇଁ
ଏତେ ଗୁଡ଼ା ଖାଇବା ତମେ ମା ପୁଅ ସବୁ ଖାଇବ?
ନା ନା, ତମେ ବି ଖାଇବ ନା। କିଏ ଜାଣିଛି ନୂଆ ରୋଷେଇଆ କେବେ ଏ ଘରକୁ ଆସିବ। ସେଇଥିପାଇଁ 3 ଦିନ ପର୍ଯ୍ୟନ୍ତ ମୁଁ ଖାଇବା ପୁରା ରେଡି କରିଦେଇଛି।
ଷ୍ଟୁପିଡ୍ କୋଉଠିକାର, ନିଜକୁ ତ ମନେ ମନେ ଶାହରୁଖ ଖାନ ଭାବୁଛୁ ନା? ଚାଲି ଆସିଲା ମତେ ବାହା ହବ ବୋଲି। ଇଡିୟଟ୍। And you ବୁଢ଼ାବୁଢ଼ୀ, ତମେ ମାନେ ମୋ ଜେଜେକୁ ଯେତିକି ଇନସଲ୍ଟ କରିଛ ନା, ଇଚ୍ଛା ତ ହଉଥିଲା ତମେ ଗୁଡ଼ାକୁ ମୋର ଏଇ ନଖରେ ନା ପୁରା ରାମ୍ପି ପକେଇବାକୁ। ଶିଟ୍! କିଏ ମୋ ପାଇଁ ଖାଇବା ନେଇକି ଆସିବ କି? ମତେ ଭୋକ ଲାଗିଲାଣି।
ଏଇଟା ମୋ ମୁହଁ ଡଷ୍ଟବିନ୍ ଭାବିଲ ନା କ'ଣ? ସିଧା ମୋ ମୁହଁକୁ ଫୋପାଡ଼ିବ। ଏତେ ପ୍ରକାର ରୋଷେଇ କରିକି ଦେବି, ଆଉ କ'ଣ ଛପନ ଭୋଗ କରି ଦେଇଥାନ୍ତି?
ଏ ଏ ଏ କାନୁ, ର ବାପା ର।
ତମକୁ ଯଦି ଆଉ କେଉଁ ଖାଇବା ପସନ୍ଦ, ତାହେଲେ ବିଦେଶରୁ ମଗାଅ।
ଏ ଏ ଏ କାନା ବାପା, କ'ଣ ହେଇଛି କହିଲୁ?
ଆଉ ଆଜ୍ଞା କିଛି କୁହନ୍ତୁ ନାହିଁ। ଗଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି। ଦେଖନ୍ତୁ ମୋ ମୁହଁର ଅବସ୍ଥା ଦେଖନ୍ତୁ। ଭାଗ୍ୟ ଭଲ ଥାଳି ତାଟିଆ ମୋ ମୁହଁରେ ବାଜି ନାହିଁ, ନହେଲେ ମୋ ମୁହଁର ନକ୍ସା ବଦଳି ଯାଇଥାନ୍ତା। ଆଜ୍ଞା କ୍ଷମା କରନ୍ତୁ, ମୁଁ ଆଉ ପାରିବି ନାହିଁ।
ରୋଷେଇ କଲା ସବୁବେଳେ ପାଡ଼େ, କହିଲା କ'ଣ ମୁଁ ଆଉ ପାରିବି ନାହିଁ।
ଆପଣଙ୍କ ଘରକୁ ଜୁହାର, ଆପଣଙ୍କ ନାତୁଣୀକି ଜୁହାର। ମୁଁ ଚାଲିଲି।
ଏ ଏ କାନୁ, ଶୁଣ ଶୁଣ ବାପା, କାନୁ, କଳା କାନୁ ରେ। ହେ ପ୍ରଭୁ, ଏଇଟା ବି ପଳେଇଲା। ପ୍ରଭୁ, ମୋ ମୁଣ୍ଡରୁ ଚୁଟି ଓପାଡ଼ି ସାରିଲାଣି, କିଛି ଗୋଟେ କର, ତାକୁ ଗୋଟେ ପଠା। ସେ ଅଟୋବାଲା ତା କହିଥିଲା କାହାକୁ ଗୋଟେ ପଠେଇବ ବୋଲି, ତାକୁ ଟିକେ ପ୍ରଭୁ ଜଲ୍ଦି ପଠା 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 ପଠା।
ହେ ଭଗବାନ, ଏଇଟା କ'ଣ?
କ'ଣ ଦେଖିପାରୁନୁ? ସୁଟକେସଟା ପରା।
କାହାର ସୁଟକେସ୍? କୋଉଠୁ ଆସିଲା? ଆଉ ଏ ଘର ଭିତରକୁ ମନକୁ ମନ କେମିତି ଆସିଲା?
ବାବୁ, ହୁ ହୁ ଭୂତ। ଚୁପ୍।
ମାମା, ୟା ଭିତରେ ଆଉ ବମ୍ ନାହିଁ ତ?
ଆରେ ବାପରେ, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ବମ୍ ଭର୍ତ୍ତି ସୁଟକେସ୍। ଏ ଝରଣା, ଏଠୁ ପଳେଇ ଯିବା ଚାଲ, ଫାଟିବ ଫାଟିବ।
ଆରେ କ'ଣ ହେଇଛି? ଏମିତି ସବୁ ଦୌଡ଼ୁଛ କାହିଁକି?
ଆରେ ୟା ଭିତରେ ବମ୍ ଅଛି।
ବମ୍, ବୋପାଲୋ!
ଆରେ ରୁହ, ଆରେ କିଏ ଆସିଲା ତ ଦେଖ।
अरे आया है प्रभु लोगो रे लोगो, प्रभु के संग संग झुमलो झुमलो। आया रे प्रभु लोगो रे लोगो, प्रभु के संग संग झुमलो झुमलो।
ଆରେ ବାह, ମତେ welcome କରିବାକୁ ଘରେ ସମସ୍ତେ ଛିଡ଼ା ହେଇଛ।
ହେ ପ୍ରଭୁ, ତୁ ଆସିଗଲୁ, ମୁଁ ବଞ୍ଚିଗଲି। ହେଲେ ଯୋଉ ଲୋକଟାକୁ କାମ କରିବାକୁ ନେଇକି ଆସିବା କଥା ଆଣିଛୁ ଟି, କାଇଁ କାଇଁ ସିଏ?
ସାଙ୍ଗରେ ନାହିଁ କେହି, ମୁଇଁ ତ ସେଇ, ଆଉ ମୋ ନାଁ ପ୍ରଭୁ।
ତୁ ସେଇ? ତାହେଲେ ତ ବଢିଆ ହେଲା। ଯାହା ହଉ, ମୋର ଗୋଟେ ଟେନସନ୍ ଗଲା।
ବାପା, ଇଏ ସେଇ ଲୋକ ଯାହା ବିଷୟରେ ଆପଣ କହୁଥିଲେ?
ହଁ ଯେ, ସେ ଏତେ ସୁଟକେସ୍ ନେଇ କ'ଣ ପାଇଁ ଆସିଛି?
ଏକ୍ଜାକ୍ଟଲି, ତାର ତ ଏପର୍ଯ୍ୟନ୍ତ ଚାକିରି ପକ୍କା ହେଇନି, ଆଉ ଏବେଠୁ ବିଛଣା ଚାଦର ନେଇକି ଆସିବାର ମାନେ କ'ଣ?
ନାଇଁ ମ୍ୟାଡ଼ାମ, ଏଥିରେ ବିଛଣା କି ଚାଦର ନାହିଁ, ଏଥିରେ ରୋଷେଇ ସରଞ୍ଜାମ ଅଛି, କାହିଁକି ନା ପ୍ରଭୁ ତା ରୋଷେଇ ନିଜ ସରଞ୍ଜାମରେ କରେ। ଛେ, କ'ଣ ହେଇଛି ଏ ଘରର ଅବସ୍ଥା?
କ'ଣ ହେଇଛି?
କିଏ ଶୋଇଛି? କାଇଁ?
ହେଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ଅସଜଡ଼ା ଘରକୁ ସଜାଡ଼ିବା ପ୍ରଭୁର ବାଁ ହାତର ଖେଳ।
ଏଇଟା ତୁମ ଡାହାଣ।
ଓ, ଏବେ ଆପଣ ଦେଖନ୍ତୁ ପ୍ରଭୁର କମାଲ।
ବାପରେ, ଏ ମଣିଷ ନା ରୋବଟ?
ମୁଁ ରୋବଟ ପରିକା ହାର୍ଟଲେସ୍ ନୁହେଁ। ମୋ ପାଖରେ ଗୋଟେ ଛୋଟିଆ ହୃଦୟ ଅଛି, ଯିଏ ପରକୁ ନିଜର କରିପାରେ। ଏବେ କୁହନ୍ତୁ ମାଲିକ, ମୋତେ କ'ଣ କରିବାକୁ ପଡ଼ିବ? ଏ ଘରେ କିଏ ଅସଜଡ଼ା ଅଛି ଯାହାକୁ ମୁଁ ସଜାଡ଼ିବି?
ଆରେ କିଏ ଶୁଣି ପାରୁଛୁ ନା ନାହିଁ? ମତେ ଭୋକ ହେଲାଣି। ଆରେ କିଏ ଶୁଣି ପାରୁଛୁ ନା ନାହିଁ?
କିଏ ଗୋଟେ ଚିଲଉଛି।
କିଏ ଆଉ? ଏ ଘରେ ଗୋଟିଏ ଚିଲେଇଲା ବାଲି ଅଛି, ଯାହା ଚିଲାରେ ଏ ଘର ଦୋହଲୁଛି। ମୋ ବଡ଼ ନାତୁଣୀ।
କ'ଣ ପାଇଁ?
ସକାଳ 10ଟା ବାଜିଲାଣି, ଏଯାଏଁ ବ୍ରେକଫାଷ୍ଟ ତିଆରି ହେଇନି। ହେଇଠି ବାବା, ତୁ ଗୋଟେ ବ୍ରେକଫାଷ୍ଟ ତିଆରି କରିଦେବୁ, ଯାହାକୁ ସେ ଖାଇବ ଆଉ ପସନ୍ଦ ବି କରିବ।
ଗୋଟେ ସେକେଣ୍ଡ। ଇଆଡ଼େ ଇଆଡ଼େ।
ଇଏ ନିଶ୍ଚୟ ଯାଦୁ ଜାଣିଛି।
ବ୍ରେକଫାଷ୍ଟ ରେଡି ହେଇଯିବ, ଓନ୍ଲି 2 ମିନିଟ୍।
ନାଇଁ ନାଇଁ, ଚଳିବନି ବାବା, ତୋ ମୁହଁକୁ ସେ ଫୋପାଡ଼ିବ।
ଏଇ ଟିକେ ଆଗରୁ ଜଣେ ମୁହଁ ପୋଛି ପୋଛି ଯାଇଛି।
ହେଲେ ପ୍ରଭୁ କୁଆଡ଼େ ଯିବନି, କାହିଁକିନା ଏ ପ୍ରଭୁ ଟିକେ ଅଗଲା ପ୍ରକାରର। ହେଲେ ମ୍ୟାଡ଼ାମ କ'ଣ କ'ଣ ଖାଇବାକୁ ପସନ୍ଦ କରନ୍ତି?
Pasta carbonara,
Margherita pizza,
mushroom risotto,
garlic soya chicken,
spring roll,
momo,
vegetable manchow soup,
king pao chicken.
ଓ, ସବୁ ବିଦେଶୀ?
ହଁ, ମେଡ୍ ଇନ୍ ସିଆଡ଼ିକା, କିଛି ବି ଦେଶୀ ନୁହଁ।
ଜୋଜୋ, ଜୋଜୋ, ଜଲ୍ଦି ଗାଡ଼ି ବାହାର କର।
ରହିଯା, ରହିଯା, ତୋର କୁଆଡ଼େ ଯିବା ଦରକାର ନାହିଁ। ଘରେ ତୋର ବ୍ରେକଫାଷ୍ଟ ତିଆରି ହେଉଛି। ନୂଆ ରୋଷେଇଆ ଆସିଛି ତ, ବଢ଼ିଆ ବନେଇବ।
ନୋ we, ମୁଁ ଜାଣିଛି ତମର ରୋଷେଇଆ ମାନେ କେମିତି ରୋଷେଇ କରନ୍ତି। ସବୁ ଗୋଟେ ଗୋଟେ ଫୁଲ ଗାଁରୁ ଆସିଛନ୍ତି। ମୁଁ ବାହାରେ ଯାଇକି ବ୍ରେକଫାଷ୍ଟ କରିବି। ଜୋଜୋ, କଣ କାଲା ହେଇଗଲୁ ନା କଣ? ଜଲ୍ଦି ଗାଡ଼ି ବାହାର କର।
ହେ
ବଡ଼ ଅଜବ ଝିଅ ଇଏ। ଗାଡ଼ି ଆକ୍ସିଡେଣ୍ଟ କରିଦେଲେ, ଡ୍ରାଇଭରକୁ ବାହାର କରିଦେଲେ, ଆଉ ସେସବୁ ଭୁଲି ବି ଗଲେ।
ଶୁଣ, ତୋ ପାଖରେ ମାତ୍ର 5 ମିନିଟ୍ ସମୟ ଅଛି। ଯାହା କରିବା କଥା ଶୀଘ୍ର କର।
ଜୟ ଜଗନ୍ନାଥ। ଆସ କିଏ ଖାଇବ ହୋ ପ୍ରଭୁ ହାତ ବନା ଖାନା, ଆସ କିଏ ଖାଇବ ହୋ ପ୍ରଭୁ ହାତ ବନା ଖାନା, ଆସ କିଏ ଖାଇବ ହୋ ପ୍ରଭୁ ହାତ ବନା ଖାନା।
ଆରେ ଏସବୁ ତୁ କ'ଣ କରୁଛୁ? ଏ ଚୁଡ଼ା କାହା ପାଇଁ?
ଏସବୁ କୁହୁ ମ୍ୟାଡ଼ାମଙ୍କ ପାଇଁ।
ତୁ ଯା ପଳା। ଆରେ ଆସୁ ଆସୁ ତ ତୋ ଚାଳରେ ମୁଣ୍ଡ ବାଜିଲାଣି। କୁହୁ ଏ ଚୁଡ଼ା ଖାଇବ? ଜମା ବି ଖାଇବନି।
ଏଇଟା ତ ଆମ ପିଲାମାନଙ୍କର ଅସୁବିଧା। ଆମ ସଂସ୍କୃତି, ଆମ ପରମ୍ପରା, ଆମ ବେଶପୋଷାକ ଆଉ ଆମ ଖାଦ୍ୟ କି ସୁନ୍ଦର, କି ମନଲୋଭା। ହେଲେ ଏସବୁକୁ ଆଜିକାଲି ପିଲାମାନେ ପସନ୍ଦ କରୁନାହାନ୍ତି। ହେଲେ ସିଏ ଆକୁ କେମିତି ପସନ୍ଦ କରିବେ ଏକଥା ମତେ ଜଣା। ଆପଣ ବିଶ୍ୱାସ କରନ୍ତୁ, ଏସବୁକୁ ସେ ନିଶ୍ଚୟ ଖାଇବେ।
ହେ ଷ୍ଟୁପିଡ୍, ତୁ ତାକୁ ଚୁଡ଼ା ଖୁଆଇକି ଇମ୍ପ୍ରେସ୍ କରିବୁ ବୋଲି ଭାବିଛୁ?
ସେ ୟାକୁ ଦେଖୁ ଦେଖୁ ହିଁ ଫୋପାଡ଼ି ଦବ।
ନୂଆ ନୂଆ ଆସିଛୁ, ତାକୁ ତୁ ଚିହ୍ନିନୁ, ତ ବ୍ୟାଣ୍ଡ ବଜେଇ ଦବ।
ଯେମିତି ନାଚି ନାଚି ତୁ ଏଠିକି ଆସିଥିଲୁ, ସେମିତି ନାଚି ନାଚି ଏଇଠୁ ପଳେଇ ଯିବୁ।
ଆରେ କାହିଁକି ସମସ୍ତେ ମିଳିମିଶି ତା ପଛରେ ପଡ଼ିଯାଇଛ? ତାକୁ ଗୋଟେ ସୁଯୋଗ ତ ଦିଅ। ଆରେ ବାବା, ତୁ ଯାହା କରୁଛୁ କର, କିନ୍ତୁ 5 ମିନିଟ୍ ଭିତରେ ଜଳଖିଆ ତିଆରି ହେଇଯିବା ଦରକାର।
ଏଇଟା ହେଲା ନା କଥା।
Breakfast ready.
ପ୍ରଥମେ କୁହୁ ଯା ବାବା, ତୁ ନିଜେ ଯାଇକି ଦେ।
ଯୋ ଆଜ୍ଞା ମାଲିକ।